ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ବଜେଟ୍ 2012କୁ। ଆମେ ଆଲୋଚନା କରୁଥିଲେ ବଜେଟ୍ର ବିଭିନ୍ନ ଦିଗ ସମ୍ପର୍କରେ। ଏ ବଜେଟ୍ କାହାକୁ ନିରାଶ କରିଛି ତ କାହା ପାଇଁ ଆଶାର ଆଲୋକ ମଧ୍ୟ ଆଣିଦେଇଛି। ଆମେ ଆଲୋଚନା କରୁଥିଲେ ଯେ ଯୋଜନା ଅନେକ ଆସୁଛି, ବିଭିନ୍ନ ଉପାୟରେ ଟଙ୍କା ଖର୍ଚ୍ଚ କରାଯାଉଛି, ଅନେକ ଯୋଜନା ପଛରେ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଉଛି ବଜେଟ୍ ଗୁଡ଼ିକରେ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ତାର ଅନେକ ସମୟରେ ସୁବିଧା ପହଞ୍ଚି ପାରୁନାହିଁ ଏବଂ ସେଥିପାଇଁ ମଧ୍ୟ କୁହାଯାଉଥିଲା ଯେ ଅନେକ ସମୟରେ ଟଙ୍କା ବର୍ବାଦ ହେଉଛି। କେନ୍ଦ୍ର ସରକାର ଦୋଷ ଦେଉଛନ୍ତି ରାଜ୍ୟ ଉପରେ ଯେ ରାଜ୍ୟମାନେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ଏବଂ ରାଜ୍ୟ ସରକାର ସବୁବେଳେ ଅଭିଯୋଗ କରି ଆସୁଛନ୍ତି ଯେ କେନ୍ଦ୍ର ଯେତିକି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା କଥା ଯୋଗାଇ ଦେଉନାହାନ୍ତି। ଆମ ସହିତ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କିଛି ଛାତ୍ର ଏବଂ କିଛି ସାଧାରଣ ଜନତା ମଧ୍ୟ ଅଛନ୍ତି, କିଛି ପ୍ରଫେସର ଆମ ସହିତ ଅଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ ବାସ୍ତବରେ କ'ଣ ଦେଖୁଛନ୍ତି ଏ ବଜେଟକୁ, ସେମାନଙ୍କୁ କେତେ ଏ ବଜେଟ ଆଶାବାଦୀ କରିଛି ବା କେତେ ଦୂର ନିରାଶ କରିଛି। ଆପଣ କ'ଣ କହିବେ, ଏ ବଜେଟକୁ ଆପଣ ଯାହା ଆଶା ରଖୁଥିଲେ ଏ ବଜେଟ ତାହା ପ୍ରତିଫଳନ ହୋଇଛି?
ନାଇଁ, ଏ ବଜେଟ୍ର କିଛି ନୂତନତ୍ୱ ନାହିଁ ଏବଂ ଓଡ଼ିଶା ପ୍ରତି ଅବହେଳା ହେଇଛି ଆଜ୍ଞା। ଓଡ଼ିଶା ପ୍ରତି ଅବହେଳା ହେଇଛି। ବୁନ୍ଦେଲଖଣ୍ଡକୁ 100 ଥର ଛୁଟି ସୁଅ। ଆମେ ଓଡ଼ିଶା ବାଲା କ'ଣ କେନ୍ଦ୍ର ସରକାରଙ୍କ ସାବତ ପୁଅ? ଆମ ପ୍ରତି କାହିଁ ଅବହେଳା ବାରମ୍ବାର କରି ଆସୁଛନ୍ତି? ଯେଉଁମାନେ ଯେତେବେଳେ ବଜେଟ୍ ହେଇଛି, ଆର ବଜେଟ୍ରେ ମଧ୍ୟ ସେଇଭଳି ଅବସ୍ଥା ହେଇଥିଲା, ଏ ବଜେଟ୍ରେ ମଧ୍ୟ ସେଇ ଅବସ୍ଥା ହେଇଛି। ଓଡ଼ିଶାକୁ ଅବହେଳା ଆଜି ଯାଏଁ କେହି ମଧ୍ୟ ଓଡ଼ିଶା ପ୍ରତି କାହାର ଦୟା ନାହିଁ। ତେଣୁ ତାପରେ ମଧ୍ୟ ଚାଷୀଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଯାହାଫଳରେ ବର୍ତ୍ତମାନ ଆଳୁ କିଲୋ 10 ଟଙ୍କା, ପୋଟଳ କିଲୋ 80 ଟଙ୍କା ହେଲାଣି। ଶୀତଳ ଭଣ୍ଡାର ଗୁଡ଼ା ଦୁର୍ବଳ ହୋଇପଡ଼ିଛି, କାର୍ଯ୍ୟକ୍ଷମ ହେଉନାହିଁ ଆଜ୍ଞା। ବର୍ତ୍ତମାନ ଚାଷୀଙ୍କ ପାଇଁ ସେଭଳି ଚଷା ହସିଲେ ଦେଶ ହସିବ, ଚାଷ ଯାହାର ନାହିଁ ବାସ ତାର ନାହିଁ।
ଆଜ୍ଞା,
ମୁଁ ଭାବୁଛି ଏ ବଜେଟଟା ରିଏଲିଷ୍ଟିକ୍ ଆଉ ଯେତିକି ହେବା କଥା ଲୋକ ଅଭିମୁଖୀ ହେଇଛି, ସାଧାରଣ ଜନତାଙ୍କ ପାଇଁ ହେଇଛି, ଯିଏ ବି ସାଧାରଣ ଲୋକମାନେ ଆଫେକ୍ଟ ହେବେନି। କାରଣ ଆପଣମାନେ ଦେଖନ୍ତୁ, ପ୍ରାକ୍ଟିକାଲି କହିବାକୁ ପଡ଼ିବ, ମାନେ ଯେଉଁ ବର୍ଷ ବଜେଟ୍ ହେଇଛି ତାର ବିରୋଧରେ ଲୋକ କହିଛନ୍ତି, ତା ସପକ୍ଷରେ ମଧ୍ୟ ଲୋକ କହିଛନ୍ତି। କାରଣ ଏଇଟା ସ୍ୱାଭାବିକ କଥା, ଖାଲି ପ୍ରଣବ ମୁଖାର୍ଜୀ ଏକା କରିଦେଉନାହାନ୍ତି, ତା ଗୋଟେ ଏକ୍ସପର୍ଟ କମିଟି ସେଠି ଅଛି, ସେ ଅନୁଧ୍ୟାନ କରୁଛନ୍ତି ଯେ ଇଣ୍ଟରନ୍ୟାସନାଲ କ୍ରାଇସିସ୍, ଗ୍ଲୋବାଲ କ୍ରାଇସିସ୍ ସବୁ ଇଣ୍ଡିଆ ବର୍ତ୍ତମାନ କେମିତି ଷ୍ଟାବିଲିଟି ମେଣ୍ଟେନ୍ କରୁଛି ସେଟା ଆମକୁ ଦେଖିବାକୁ ପଡ଼ିବ।
ଆମ ସହିତ ଅଛନ୍ତି ପ୍ରଫେସର ମହାରଣା। ବାସ୍ତବରେ କୃଷି କ୍ଷେତ୍ର କଥା ଉଠେଇଛନ୍ତି ଜଣେ ସାଧାରଣ ଦର୍ଶକ ଆମ ସହିତ ଅଛନ୍ତି ଯିଏ କୃଷି କ୍ଷେତ୍ରକୁ କୁହାଯାଉଛି ଦେଶର ମେରୁଦଣ୍ଡ ହେଉଛି କୃଷି, ପାଖାପାଖି 70% ଲୋକ କୃଷି ଉପରେ ନିର୍ଭରଶୀଳ ଅଛନ୍ତି ଆମ ଦେଶରେ। ଏଥର ଅର୍ଥମନ୍ତ୍ରୀ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହା କୁହାଯାଉଛି 18% ଅଧିକ ବ୍ୟୟବରାଦ କରାଯାଇଛି କୃଷି ବିଭାଗ ପାଇଁ। କୃଷି କ୍ଷେତ୍ର ପାଇଁ ଯାହା ଆଶା କରାଯାଉଥିଲା ତା ବାସ୍ତବରେ ହେଇଛି ଏ ବଜେଟରେ?
କୃଷିର ଯେଉଁ ଅଭିବୃଦ୍ଧି ହେଇଛି ଲାଷ୍ଟ ଇୟର 2.5% ହେଇଛି, not bad. କିନ୍ତୁ ଗୋଟେ କଥା ଆପଣ ଦେଖିବା, କୃଷିର ଜିଡିପିରେ କଣ୍ଟ୍ରିବ୍ୟୁସନ୍ 14% ବର୍ତ୍ତମାନ ଯାଏ ରହିଛି। ଅନେକ ଲୋକ ଭାବନ୍ତି ଯେ 14% ବହୁତ କମ୍, କିନ୍ତୁ ଆପଣ ଯେତେ ବଡ଼ ବଡ଼ ଡେଭଲପ୍ କଣ୍ଟ୍ରିକୁ ଯିବେ, କୃଷିର କଣ୍ଟ୍ରିବ୍ୟୁସନ୍ ବହୁତ କମ୍ ଥାଏ, 1.2% ଥାଏ। କିନ୍ତୁ ଆମ ଇଣ୍ଡିଆର ପୋଜିସନ୍ ଏମିତି ଯେ ଆମର 60 ଭାଗ ଲୋକ କୃଷି ଉପରେ ରହିଛନ୍ତି। ତେଣୁ ଏଇ ଯେଉଁ ଇମ୍ବାଲାନ୍ସଟା, ଏଇଟାକୁ ସଷ୍ଟେନ୍ କରିହେବନି। ତେଣୁ ଗଭର୍ଣ୍ଣମେଣ୍ଟ କୃଷି ପାଇଁ ବହୁତ ପଇସା ଦେଉଛନ୍ତି, କିନ୍ତୁ ମୋର ଗୋଟିଏ ଜିନିଷ ହେଉଛି ଆମର କୃଷିର ଯେଉଁ productivity, linking the production with marketing, ଆମର ସେଇ ଏରିଆରେ ଯେଉଁଟାକି ଆମେ କହୁଛୁ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ବା ରୁରାଲ ଷ୍ଟୋରେଜ। ଏଥର ମୁଁ ବଜେଟରେ ଦେଖୁଥିଲି, ସେମାନେ କିଛି କିଛି ଯେଉଁ ଷ୍ଟୋରେଜ ଫ୍ୟାସିଲିଟି ଅଛି, ଭିନ୍ନ ଭିନ୍ନ ହେଡ୍ରେ ସବୁ ରହିଛି। କିନ୍ତୁ ଯେଉଁଟା ମୁଁ ପ୍ରଥମରୁ କହି ଆସୁଛି ଯେ ଆମର ରୁରାଲ ଏରିଆ ଆମେ କ୍ୟାପିଟାଲ ଫର୍ମେସନଟା କରୁନୁ, ଆମେ ଲୋକମାନଙ୍କୁ ଅଳସୁଆ କରିଦେଉଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି କେନ୍ଦ୍ର ସରକାର ହଉ, ଆମେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ କେମିତି ଆମେ ଏମ୍ପ୍ଲଏବୁଲ୍ କରିପାରିବା, ଲୋକମାନଙ୍କୁ କେମିତି ଟ୍ରେନିଂ ଦେଇପାରିବା, କୃଷି କ୍ଷେତ୍ରରୁ ଆମେ ତାଙ୍କୁ ବାହାର କରି ଆଣିବାକୁ ପଡ଼ିବ। ଆପଣ କେବେ କୃଷି କ୍ଷେତ୍ରରେ 60% ଲୋକ କୃଷି କ୍ଷେତ୍ରରେ ରହିପାରିବେନି କେବେ। ଆପଣ କୃଷି କ୍ଷେତ୍ରରୁ ତାଙ୍କୁ କୃଷି ଭିତ୍ତିକ ଶିଳ୍ପ ବିଭିନ୍ନ ଆଡ଼କୁ ଡାଇଭର୍ଟ କରିବାକୁ ପଡ଼ିବ। ଯଦି ଡାଇଭର୍ଟ କରି ନ ପାରିଲେ କୃଷି ସେମିତି ସେଇ ଅନପ୍ରଡକ୍ଟିଭ, ସେ ଯେଉଁ କହନ୍ତି ବୁଲକ୍ ଟେକ୍ନୋଲୋଜି, ସେ ପୁରୁଣା ରହିବ ଆଉ ଲୋକମାନେ ଗରିବ ରହିବେ। ତେଣୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଦ୍ୱାରା ଯେ ଏଗ୍ରିକଲଚର କେମିତି ଡାଇଭର୍ଟ କରିବାକୁ ପଡ଼ିବ।
କୃଷିକୁ ଆଗକୁ ନେବାକୁ ପଡ଼ିବ। ଆଜ୍ଞା,
ଡାଇଭର୍ଟ କଲେ ପ୍ରଡକ୍ଟିଭିଟି ବଢ଼ିବ। ଆଉ କିଛି କିଛି ସ୍କିମ୍ ଏଥର ବି କରାହେଇଛି, ଏଥର ବି ବିଭିନ୍ନ ସ୍କିମ୍ ହେଇଛି, କିନ୍ତୁ ସେ ସ୍କିମ୍ର ଇମ୍ପ୍ଲିମେଣ୍ଟେସନଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟକୁ ଦୋଷ ଦେଲେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରୁନାହାନ୍ତି, କାହିଁକିନା ସବୁବେଳେ ଦେଖୁଛି ଏଟା କୋଅର୍ଡିନେସନର।
ଆଜ୍ଞା, କଲେକ୍ଟିଭ ରେସ୍ପନ୍ସିବିଲିଟି ରହିଛି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର।
ହଁ।
ଡକ୍ଟର ହମିଦ ହୁସେନ, ଯେଉଁ କଥା କୁହାଯାଉଛି ଯେ କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି ତାକୁ ରୂପାୟନ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯେହେତୁ ଠିକ ଭାବରେ ସେଗୁଡ଼ିକୁ ରୂପାୟନ କରୁନାହାନ୍ତି, ତେଣୁ ଯେଉଁ ଅର୍ଥ ବରାଦ କରାଯାଉଛି ଠିକ ଭାବରେ ଖର୍ଚ୍ଚ ହୋଇପାରୁନାହିଁ ଏବଂ ସାଧାରଣ ଜନତା ଯେଉଁମାନେ ହିତାଧିକାରୀ ସେମାନେ ତାର ସୁଫଳ ପାଇପାରୁନାହାନ୍ତି।
ଆମେ ଚାରିଟି ଜିନିଷରେ ଆମକୁ ଫୋକସ୍ କରିବାକୁ ପଡ଼ିବ। ଯଦି ଆପଣ କୃଷିକୁ ଯଦି ଉନ୍ନତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟାସିଭ୍ ଇରିଗେସନ୍ ଫ୍ୟାସିଲିଟିଜ୍ ଦରକାର, irrigation network throughout the country. ଦ୍ୱିତୀୟ କଥା, ଆପଣ କୃଷିକୁ କୃଷି ଶିଳ୍ପ ସହିତ ଯୋଡ଼ିବା କଥା ପଡ଼ିବ। ଯଦି ନ ଯୋଡ଼ିବେ, ତାହେଲେ ଆପଣ ଯଦି ଭ୍ୟାଲ୍ୟୁ ଆଡିସନ୍ ହେଇପାରିବନି, ତାର ଯେତେ ବେଶୀ ପଇସା ଆମଦାନୀ କରିପାରିବେନି। ତୃତୀୟ କଥା ହେଉଛି ଡାଇଭର୍ସିଫିକେସନ୍ ଅଫ୍ କ୍ରପ୍ସ। ଧରନ୍ତୁ ମରିଚ ଚାଷ କଲେ ଆପଣଙ୍କ ଲକ୍ଷେ ଟଙ୍କା ଆଦାୟ କରିପାରିବେ କି ପୋଟଳ ଚାଷ କଲେ 50,000 ଟଙ୍କା ଆଦାୟ କରିବେ, କିନ୍ତୁ ଲୋକ ସେ ଧାନ ଗହମ ଚାଷ କରିବା ଛାଡ଼ୁନାହାନ୍ତି। ଡାଇଭର୍ସିଫିକେସନ୍ ହେବା କଥା, ତା ସହିତ କୃଷି ଶିଳ୍ପ ଯୋଡ଼ିବା କଥା। ଏବଂ ଚତୁର୍ଥ କଥା, ଆପଣ କୃଷି ସହିତ ଆମେ ସ୍କିଲ୍ ଅପଗ୍ରେଡେସନ୍ କରୁ, ଯେଉଁଟାକି ଆମେ ମେକାନାଇଜେସନ୍ କରିବା ଦରକାର, ଇମ୍ପ୍ଲିମେଣ୍ଟସ୍ ଦରକାର। ଆଜି ବି ସେଇ ଦାରେ କାଟୁଛୁ, ଗୋଟିଏ ଏକର କାଟିବା ପାଇଁ ଆପଣଙ୍କୁ 5 ଦିନ ଲାଗୁଛି, କିନ୍ତୁ ଗୋଟିଏ ଘଣ୍ଟାରେ ଆପଣ ଗୋଟେ ମେସିନ୍ ହେଲେ ଆପଣ କାଟିଦେବେ, ଜୁ କରି କାଟିଦେବେ ନା କହିଦେ, this is very good.
ସେସବୁ ହେଇପାରିବ, କିନ୍ତୁ କାହିଁକି ହେଇପାରୁନି, କାରଣ କ'ଣ ଆପଣ କହିବେ ଟିକେ?
ଶୁଣନ୍ତୁ, କାଟିଦେଲେ ଆପଣ ତାର କାପାସିଟି 30 ଟାଇମ୍ସ ବଢୁଛି, 30 times.
ଆଜ୍ଞା,
A person is be able to earn at least ₹3000 per day. ସେଇଟା କରୁନୁ ଆମେ। ସେଇ ବିଲକୁଲ ଆମ ଯେମିତି ପୁରାତନ ଧର୍ମରେ କରିଛୁ, ମେଡିଭାଲ ଷ୍ଟେଜରେ, ପ୍ରିମିଟିଭ ଷ୍ଟେଜରେ ଆମେ ରଖିଛୁ। Skill upgradation is very important. ୟା ସହିତ ଆପଣଙ୍କୁ ଯୋଡ଼ିବାକୁ ପଡ଼ିବ ନିଡ୍ ବେସ୍ଡ ଏଜୁକେସନ ସିଷ୍ଟମ। ଏଇ ଏଜୁକେସନ ସିଷ୍ଟମକୁ ଭାଙ୍ଗିକି ଫୋପାଡ଼ିବା କଥା। ଆପଣଙ୍କୁ need based productivity education system ନ କଲେ ହେବ ନାହିଁ। ଆଜି we are creating educated unemployed people. ଦ୍ୱିତୀୟ କଥା, ଆପଣ କହିଲେ ଯେ ସରକାର ଦଉଛି, ଭାରତ ସରକାର ଦଉଛି। ଭାରତ ସରକାର କୋଉଠୁ ଆଣୁଛି? ଷ୍ଟେଟ୍ରୁ ରହୁଛି। ଆପଣ ଇନକମ୍ ଟ୍ୟାକ୍ସ ମାଧ୍ୟମରେ, ସେଲ୍ସ ଟ୍ୟାକ୍ସ ମାଧ୍ୟମରେ, ଏକ୍ସାଇଜ ଡ୍ୟୁଟି ମାଧ୍ୟମରେ ଇଏ ଯୋଉ ଟ୍ୟାକ୍ସଟା ଯାଉଛି, ଫାଇନାନ୍ସ କମିଟି, ଫାଇନାନ୍ସ କମିଶନ ତାଙ୍କୁ ଯୋଉ କରାହେଇଛି, ବାଟ ବଟା ହେଇଛି।
କଥା ହେଉଛି ରାଜ୍ୟ ସରକାର ସଫଳ ଭାବରେ ତାକୁ
ଦ୍ୱିତୀୟ କଥା, ଅନେକ ଥର ଯୋଜନା ଦ୍ୱିତୀୟ
ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ରାଜ୍ୟ ସରକାର ସେ ନେଇ ଠିକ ପଦକ୍ଷେପ ନେଉଛନ୍ତି କି?
ଶୁଣନ୍ତୁ, ଦୁଇଟା ତାର ଘଟଣା। ଗୋଟେ ହେଉଛି କେତେ ଗୁଡ଼ା ଇମ୍ପ୍ରାକ୍ଟିକେବଲ ଆପଣଙ୍କର ପ୍ରୋଗ୍ରାମ୍ସ ଗୁଡ଼ାକ, ଏନ୍ଆର୍ଇଜିଏସ୍। ଏନ୍ଆର୍ଇଜିଏସ୍ ନ କରିକି ଯଦି ସ୍କିଲ୍ ଅପଗ୍ରେଡେସନ କରିଥାନ୍ତେ ଏଗ୍ରିକଲଚର ବା ଏନ୍ଆର୍ଇଜିଏସ୍ କ'ଣ କରୁଛନ୍ତି? ଆପଣ ତାକୁ ସଷ୍ଟେନ୍ କରୁଛନ୍ତି, 100 ଟଙ୍କା, 100 100 ଟଙ୍କା, 100 ଟଙ୍କା ଦେଉଛନ୍ତି, କେତେ ଦିନ କରୁଛନ୍ତି? It is going waste.
ଆମର ଅଛନ୍ତି ଯେଉଁମାନେ ଦର୍ଶକ ଅଛନ୍ତି, ଆମର ପ୍ରଫେସର ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର, ବାସ୍ତବରେ ଯେଉଁ ବଜେଟ୍ କଥା କୁହାଯାଉଛି, ଆପଣ ଭାବୁଛନ୍ତି ଯାହା କୁହାଯାଉଛି ନୈରାଶ୍ୟଜନକ ବଜେଟ୍, ଗତାନୁଗତିକ, ସେ ଆପଣ ସେଥିରେ ସହମତ ହେବେ?
ବଜେଟଟା ସାଧାରଣ ବଜେଟ ଭଳି ଜଣାଯାଏ, ତଥାପି ବଜେଟରେ ଗୋଟେ ଦିଗ ଦିଆଯାଇଛି, ଯେଉଁ ଇନକ୍ଲୁସିଭ ଗ୍ରୋଥ, ସବୁଆଡ଼େ ସମସ୍ତେ ଶବ୍ଦଟା ବ୍ୟବହାର କରୁଛନ୍ତି ଇନକ୍ଲୁସିଭ ଗ୍ରୋଥ। ଏଇ ଇନକ୍ଲୁସିଭ ଗ୍ରୋଥ ଓରିଏଣ୍ଟେଡ ହେଲା ଭଳି ଲାଗୁଛି ବଜେଟଟା, ସେ ଯେଉଁ ଗ୍ରାମାଭିମୁଖୀ ଯାହା ମୋର ବନ୍ଧୁ କହୁଥିଲେ ଆଦେହରେ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଚାଷୀମାନଙ୍କ ପାଇଁ, ଯେଉଁ ବନ୍ଧୁ କହୁଥିଲେ ଚାଷୀମାନଙ୍କ ପାଇଁ, ଏ ଚାଷୀମାନଙ୍କ ପାଇଁ ଦେଶରେ 45ଟି ଏଗ୍ରିକଲଚରାଲ ୟୁନିଭର୍ସିଟି ଅଛି, 186ଟି different research institutes are there, so much of investments are there. Extension କୁଆଡ଼େ ଯାଉଛି କେହି ଜାଣିପାରୁନାହାନ୍ତି।
ଏକ୍ସଟେନସନ ହଉନି।
ନାଇଁ, extension services and farmers.
That is not happening. ହଁ, absolutely right.
One more thing, ଇଏ ତାପରେ ବାରମ୍ବାର ମଧ୍ୟ ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଅବଶ୍ୟ ଓଡ଼ିଶା କଥା କହିଲେ ପ୍ରଥମ ଥର ପାଇଁ ବୋଧେ ଓଏଡୁ 50 କୋଟି ଟଙ୍କା ଦେଇଥିଲେ ଏଥରକ। ଆମ କ'ଣ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଇଏ ବିହାର ଗରିବ ରାଜ୍ୟ, ଇଏ ଗରିବ ରାଜ୍ୟ ମାନଙ୍କରେ କ'ଣ ଏଗ୍ରିକଲଚର ୟୁନିଭର୍ସିଟି ମାନଙ୍କୁ ଆଉ ଡେଭଲପ କରିହେବନି? ଆଚ୍ଛା, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେତିକି ପଇସା ମଧ୍ୟ ଆସୁଛି, ଚାଷୀ ସହିତ ଲିଙ୍କେଜ ଯୋଉ ପ୍ରୋଗ୍ରାମଟା, ଖାଲି ଲିଙ୍କେଜ ଆମେ ରାସ୍ତା କଡ଼ ଲିଙ୍କେଜ ହବନି, ଚାଷୀ ତ ମନଟାକୁ ଲିଙ୍କେଜ କରନ୍ତୁ। କେତେ ଜଣ ଲୋକ ଯାଇକି ଚାଷୀଙ୍କ ସହିତ ମିଳିକିରି, ମୁଁ ଯାଉଛି ଗାଁ ଗାଁ, ମୁଁ ଗାଁ ଗାଁ ଯାଉଛି, ଇଭେନ୍ ଯଦି ବା ମୁଁ ଇଏ ଗୋଟେ ସବଜେକ୍ଟ ଉପରେ କହିବାକୁ ଯାଉଛି, ସେ କମୋଡିଟି ଫ୍ୟୁଚର୍ସ ରିଲେଟେଡ୍ ଜିନିଷ, ତଥାପି ଚାଷୀଙ୍କୁ ବୁଝାଉଛି, ଦେଖୁଛି କୋଲ୍ଡ ଷ୍ଟୋରେଜ ସବୁ ଯାକ ଅକାମ ହେଇ ପଡ଼ିଛି। ଏଠି କ'ଣ ସରକାର, ରାଜ୍ୟ ସରକାର କରିନାହାନ୍ତି, କେନ୍ଦ୍ର ସରକାର, ଦୁଇଟା ସରକାରଙ୍କ ଭିତରେ ଏ ଚାଷୀ ପେଶି ହେଉଛନ୍ତି।
ଦିଲ୍ଲୀପ ବାବୁ, କେନ୍ଦ୍ର ସରକାର ଅର୍ଥ ବରାଦ କରୁଛନ୍ତି, ଅର୍ଥମନ୍ତ୍ରୀ ମଧ୍ୟ କହିଛନ୍ତି 18% ଅର୍ଥ ବ୍ୟୟବରାଦ କରାଯାଇଛି କୃଷି ବିଭାଗ ପାଇଁ। ରାଜ୍ୟ ସରକାର ମଧ୍ୟ ତାଙ୍କ ବଜେଟରେ କୃଷି ପାଇଁ ବ୍ୟୟବରାଦ କରୁଛନ୍ତି, କିନ୍ତୁ କୃଷିର ବିକାଶ ହେଉନାହିଁ।
ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର କୌଣସି ଯୋଜନା କରନ୍ତି, ସେ ସ୍ପେସିଫିକ୍ ପ୍ରୋଗ୍ରାମରେ, ସ୍ପେସିଫିକ୍ ସ୍କିମ୍ରେ ଦିଅନ୍ତି ପଇସା ଆପଣଙ୍କୁ। ସେଇ ଅନୁସାରେ ଆପଣଙ୍କୁ ଗୋଟେ ସ୍କିମ୍, ଯେଉଁ ସ୍କିମ୍ରେ ସେ ଦେଉଥିବେ, ସେଇ ଅନୁସାରେ ଆପଣଙ୍କୁ ପ୍ରୋଜେକ୍ଟ ଦେବାକୁ ପଡ଼ିବ, ରିପୋର୍ଟ ଦେବାକୁ ପଡ଼ିବ ଏବଂ ସେଇ ଅନୁସାରେ ସେ ଅଟୋମେଟିକାଲି କେନ୍ଦ୍ର ସରକାର ଆପଣଙ୍କୁ ଦେଇଦେବେନି ପଇସା। ଗୋଟିଏ ସ୍କିମ୍ଟିଏ ଦେବାକୁ ପଡ଼ିବ, ଯାହାଫଳରେ ସେମାନେ ଫାଇନାନ୍ସ କରିବେ। କିନ୍ତୁ ଆମର ଯାହା ଦେଖାହେଉଛି ଓଡ଼ିଶା ସରକାରଙ୍କ ତରଫରୁ, ସେଥିରେ ବହୁତ ଅବହେଳା ହେଉଛି। ଗୋଟିଏ ସ୍କିମ୍ଟିଏ ନେଇକରି କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କୁ ଦେଇକରି, ତାକୁ ପ୍ରପର ସ୍କିମ୍ ଦେଇକରି ଠିକ୍ ଟାଇମ୍ରେ, ଏଥିରେ ବହୁତ ଟାଇମଲିନେସ୍ ବି ବହୁତ ଦରକାର।
ଆଜ ଅନ୍ ଟୁଡେ ଆପଣ ଦେଖିବେ 577ଟି ପ୍ରୋଜେକ୍ଟରୁ 6ଟି ଟାଇମରେ ଚାଲିଛି, 166ଟି ଏବାଉଟ୍ ଟୁ ଟାଇମ୍ ପାଖାପାଖି, ବାକି 273 ବହୁତ ପଛରେ, ଆଉ 175 ବିଲକୁଲ ଆରମ୍ଭ ହେଇନି।
ସେଇ କଥା ମୁଁ ତ ସେଇ ଜିନିଷ ହିଁ କହୁଛି ଯେ
ସ୍ପେସିଫିକ କଥା କହନ୍ତୁ, କାହିଁକିନା ପଇସା ଆପଣ ଆନାଉନ୍ସ କରିଦଉଛନ୍ତି, ପଇସା ଆସୁନି।
ଆପଣ ଇଏ ଖାଲି ପ୍ଲାନ ପ୍ରୋଜେକ୍ଟ କଲେ କିଛି ତାର ମାନେ ନାହିଁ, ସେଗୁଡ଼ା ଠିକ
ନାଇଁ, ଶୁଣନ୍ତୁ, ଆନାଉନ୍ସ କରାହଉଛି। ମୁଁ
ସେଇ
ଟାଇମରେ, ଠିକ ସମୟରେ, ଠିକ ଲୋକଙ୍କ ପାଖକୁ ପହଞ୍ଚିବା ଉଚିତ।
ଆପଣଙ୍କୁ ଉଦାହରଣ ଦେଲି, ଆପଣ ଆନାଉନ୍ସ କରିଦଉଛନ୍ତି ଏତିକିଟା ପ୍ରୋଜେକ୍ଟ ହେଲା, କିନ୍ତୁ ପ୍ରୋଜେକ୍ଟଟା ଆପଣ ଡିକ୍ଲେୟାର କରିସାରିଲା ପରେ the money also should flow. The money is not flowing.
ଇଏ ଦୁଇଟା, ଇଏ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ, ଦୁଇଟା ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଦିଟା କଥା।
ଦ୍ୱିତୀୟ କଥା ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହେ, ମୁଁ ଗୋଟିଏ କଥା କେବଳ କହିବାକୁ ଚାହେଁ। ଆପଣ ଜାଣିବା କଥା ଯେ ଏବେ ଆମର ପ୍ରଫେସର ଆଚାର୍ଯ୍ୟ କହୁଥିଲେ କି ଯୋଉ ବନ୍ଧୁ କହୁଥିଲେ ଯେ ଆମର ଏଗ୍ରିକଲଚର ଗ୍ରୋଥ ରେଟ୍, କୃଷିର ଗ୍ରୋଥ ରେଟ୍ ହେଉଛି 2.5% ଭାରତବର୍ଷରେ। ଏବଂ ଯେହେତୁ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ନେଇଛି, ଆମର ଗ୍ରୋଥ ରେଟ୍ 3.3% ହେଇଛି, ଯୋଉଟାକି ଭାରତବର୍ଷର ଗ୍ରୋଥର ଅପେକ୍ଷା ବେଶୀ।
କାହିଁ ଆପଣ ଗୁଜୁରାଟର 10%
ମୁଁ
ଟିକେ
କହୁନାହାନ୍ତି?
ମୁଁ କହିଲି, ଶୁଣନ୍ତୁ,
କହିବି କି ଆଉ
ଗୁଜୁରାଟ ଭଳି
ଆପଣ
ଆସିବି
ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ
ଶୁଣନ୍ତୁ, ୟା ପରେ
ଆପଣଙ୍କ ପାଖକୁ। ଆଜ୍ଞା
ଗୁଜୁରାଟ।
ଶୁଣନ୍ତୁ, ଓଡ଼ିଶା ମୁଁ ଆଶା ଗୋଟେ କଥା କହେ, ପ୍ଲିଜ କହିଦେ,
ଟିକେ
ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
let me say. ଆପଣ କହିଲା ବେଳେ ମୁଁ କିଛି କହିଲିନି।
ଆଜ୍ଞା ଆଜ୍ଞା ଆଜ୍ଞା, ସଂକ୍ଷେପରେ।
ନାଇଁ
ଆପଣ ସଂକ୍ଷେପରେ କେବଳ କହିବା ପାଇଁ ଚାହୁଁଛି ଯେ ଆମର ଓଡ଼ିଶା ସରକାର ପ୍ରାକ୍ଟିକାଲି ଏବେ ଇରିଗେଟେଡ୍ ଲ୍ୟାଣ୍ଡ ଡେଭଲପ କରିବା ପାଇଁ 35% ଏ ପର୍ଯ୍ୟନ୍ତ ହେଇନଥିଲା। This is the purpose. ଆମେ ଏବେ 27% ପହଞ୍ଚିଛୁ। 27% ଇଏ ଆମର ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଥିଲା, ଏବେ 29% ହେଲାଣି ଏବଂ 35%। ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ ମୁଁ, ହୀରାକୁଦ ଡ୍ୟାମ୍ରେ ପାଣି ସର୍ଟେଜ କହୁଛନ୍ତି, 200 କୋଟି ଟଙ୍କା କେନାଲକୁ ମଡର୍ଣ୍ଣାଇଜ କରିବା ପାଇଁ ଦିଆହେଇଛି, 24ଟା ହର୍ଟିକଲଚର ସେଣ୍ଟର ଗଠନ ହେଲାଣି।
ଠିକ ଅଛି, ଆମେ କେନ୍ଦ୍ର ବଜେଟକୁ ନେଇ ଆଲୋଚନା କରୁଛେ। ଖାରବେଳ ବାବୁ, ସଂକ୍ଷେପରେ ଜାଣିବାକୁ ଚାହିଁବି, ଆମେ କେବଳ ଦୋଷ ଲଦିଲେ ହବନି, ପ୍ରାକ୍ଟିକାଲି କେତେ ପ୍ରାକ୍ଟିକାଲ ଅଛନ୍ତି ରାଜ୍ୟ ସରକାର?
ନାଇଁ
କହିବା କଥା ହେବା, କଥା ହେବା ସମୟ।
ଆଜ୍ଞା ଆଜ୍ଞା
ମୁଁ ଖାଲି ଓଡ଼ିଶା ସରକାର ଯୋଉ ଏବେ ଯୋଉ ଇକୋନୋମିକ ସର୍ଭେ ରିପୋର୍ଟ ଦେଇଛନ୍ତି, ମୁଁ ତା ଦେହରୁ ଖାଲି ଦିଟା ଜିନିଷ ଖାଲି ଟିକେ ଚୁମ୍ବକରେ କହିଦେଉଛି।
ଆଜ୍ଞା,
ଗୋଟେ ହେଉଛି ଯେ ଆପଣଙ୍କର ଚାଷ ଅଞ୍ଚଳ ଯେତିକି ସୋଇଂ ଏରିଆ, ଯୋଉଟା ଚାଷ ଅଞ୍ଚଳ, ସେଇଟା 2005-6ରେ 5056,91,000 ହେକ୍ଟର ଥିଲାବେଳେ ବର୍ତ୍ତମାନ ସେଟା 54,07,000 ହେକ୍ଟରକୁ 70,000 ହେକ୍ଟରକୁ କମିଗଲାଣି। ଧାନ ଉତ୍ପାଦନ ଏଇଟା ମଧ୍ୟ 2009-10ରେ 6,917 ମେଟ୍ରିକ ଟନ୍ ଯେତେବେଳେ ଉତ୍ପାଦନ ହେଉଥିଲା, ବର୍ତ୍ତମାନ 2010-11କୁ ସେଟା 6,828 ମେଟ୍ରିକ ଟନ୍, ମାନେ 1000 ମେଟ୍ରିକ ଟନ୍ କମିଗଲାଣି। ଯଦି ଏମାନେ ଏତେ ପ୍ରୋଗ୍ରେସ କରୁଛନ୍ତି, ତାଙ୍କରି ରିପୋର୍ଟ ଅନୁସାରେ କହୁଛି,
ଶୁଣନ୍ତୁ, ଏ ବର୍ଷ ମୁଁ ଶୁଣନ୍ତୁ,
ନାଇଁ
ଇକୋନୋମିକ ସର୍ଭେ ରିପୋର୍ଟ ଉପରେ।
ମୁଁ ଆପଣ କହିବା ପାଇଁ ଚାହେଁ, ଏଇଟା କେବଳ ଏ ବର୍ଷ ମରୁଡ଼ିଗ୍ରସ୍ତ ପାଇଁ ଏଇଟା ହେଲା, କିନ୍ତୁ ଅଦରୱାଇଜ ଆପଣ କେବେ ଗୋଟେ ବର୍ଷ ଦେଖିବେନି, 5 ବର୍ଷରେ, 6 ବର୍ଷରେ
ନାଇଁ
ଏଇଟା ଆପଣ ନିଜେ ରିପୋର୍ଟ ଦେଇଛନ୍ତି, ମୁଁ ମୋ କଥାରୁ କହୁନି।
ଭାରତ ଆଜ୍ଞା ଆମେ ଦେବେ। ଏଇଟା ପ୍ଲାନିଂ କମିଶନ ରିପୋର୍ଟ କହୁଛି, the growth rate is 3.3%। ଦ୍ୱିତୀୟ କଥା ଆପଣ କହିଲେ ନା, ଗୋଟେ କଥା ନାଇଁ,
କିନ୍ତୁ ସମଗ୍ର ଭାରତ ବର୍ଷରେ
କିନ୍ତୁ କମିଲା
ପ୍ଲିଜ
ଧାନ
କେମିତି?
ପ୍ରତିକ୍ରିୟା କହିଦେ।
ଉତ୍ପାଦନ ବଢିଛି ଏଥର।
ଆପଣ ଶୁଣନ୍ତୁ, ଆପଣ କହିଲେ ଯେ ଆପଣ ଜମି, ଚାଷ ଜମି କମିଯାଇଛି। ଯେତେବେଳେ ଅର୍ବାନାଇଜେସନ ହେବ, ଇଣ୍ଡଷ୍ଟ୍ରିଆଲାଇଜେସନ ହେବ, ଏଇଟା ଓଡ଼ିଶା କଥା ନୁହେଁ, ଭାରତ ବର୍ଷରେ ଚାଷ ଜମିର ପରିମାଣ ଧୀରେ ଧୀରେ କମିବ, କିନ୍ତୁ ପ୍ରଡକ୍ସନ is increasing,
ଆଜ୍ଞା ଆଜ୍ଞା
ବଢିଲା କି କମିଛି ତ ଆପଣଙ୍କର?
production. ମୁଁ ଆପଣ କହିଲି ପରା, ଏଇଟା ଗୋଟେ ଏ ବର୍ଷ ହେଲା ଆପଣଙ୍କର ଦୁର୍ଭିକ୍ଷଗ୍ରସ୍ତ ହେଲେ, ଦୁର୍ଭିକ୍ଷ ହେଲା ବେଳେ ଆଜ୍ଞା ସବୁବେଳେ କମିଯାଏ।
ଆଜ୍ଞା ଆଜ୍ଞା, ଯେତେବେଳେ ଏଇଟା ସବୁବେଳେ ଦେଖାଦେଇଛି, ମୁଁ ଆସିବି, ଯେତେବେଳେ ଏଇଟା ସବୁବେଳେ ଦେଖିବାକୁ ମିଳିଛି, ଯେତେବେଳେ କୌଣସି ପ୍ରସଙ୍ଗ ଆସିଛି, ଯେତେବେଳେ ଫେଲୁଅର ହେଇଛି,
ସେ କଥା ନୁହେଁ, ଆପଣ କେନ୍ଦ୍ର ସରକାରଙ୍କ ଭଳି 2 ଟଙ୍କିଆ ଚାଉଳ ବାଣ୍ଟିକି ଲୋକଙ୍କୁ କୋଢିଆ କରିଛନ୍ତି, ସେଇଥିପାଇଁ ଉତ୍ପାଦନ କମୁଛି।
ନା ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଖାରବେଳ ବାବୁ, ଆପଣ ଜାଣିଥିବେ ବାରମ୍ବାର ଏ ସରକାର ଭଲ କାମ ଥିବାରୁ ବାରମ୍ବାର ଆସୁଛି, ସରକାର ଜିତିକି ଆସୁଛି।
ସେତେବେଳେ ସରକାର ଫେଲୁଅର ହୁଏ, ସେତେବେଳେ ପ୍ରାକୃତିକ ଦୁର୍ବିପାକକୁ କାରଣ ବୋଲି ଦିଆଯାଏ, ଦୋଷ ଦିଆଯାଏ ସେତେବେଳେ ପ୍ରାକୃତିକ ଦୁର୍ବିପାକକୁ। କୃଷି ବିଭାଗ ଉପରେ ଆମେ ଆଲୋଚନା କଲେ, ଅନେକ ଗୁଡ଼ିଏ ବିଭାଗ ରହିଛି।
କାହିଁକି ଜିତି ଆସୁଛି? ଲୋକ ପସନ୍ଦ କରୁଛନ୍ତି।
we are talking
ଆମେ କେନ୍ଦ୍ର ବଜେଟକୁ ଆସୁଛେ, ଆମେ ରାଜ୍ୟ ପ୍ରସଙ୍ଗକୁ ଆସୁନେ, ଆମେ କେନ୍ଦ୍ର ବଜେଟକୁ ଆଜ୍ଞା ଆଜ୍ଞା ଆସିବା, ସେ ପ୍ରସଙ୍ଗକୁ ଆସିବା।
ଆମେ କେନ୍ଦ୍ର ପ୍ରସଙ୍ଗ ଆସିଲା ନା, ଆପଣ ରାଜ୍ୟ କଥା କହିଲେ।
ଅନ୍ୟାନ୍ୟ ବିଭାଗ ଅଛି, ସେ ଉପରେ ଆସିବା। ଯେଉଁମାନେ ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ସେମାନଙ୍କର କଣ ଏକ୍ସପେକ୍ଟେସନ ଥିଲା, ଆପଣଙ୍କର ଏକ୍ସପେକ୍ଟେସନକୁ କେତେ ଦୂର ଫୁଲଫିଲ୍ କରିଛି ଏ ବଜେଟ?
ମୁଁ ଆଜ ଏ ଷ୍ଟୁଡେଣ୍ଟ ଏଜୁକେସନ ସେକ୍ଟର ଉପରେ ଗୁରୁତ୍ୱ ଦେବାକୁ ଚାହୁଁଛି। ଆମ ପ୍ରଣବ ମୁଖାର୍ଜୀ ଆଜି ଆନାଉନ୍ସ କଲେ ଯେ ବଜେଟରେ ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି, ଯେଉଁ ଗତ ବର୍ଷ ଅପେକ୍ଷା ଏଜୁକେସନ ସେକ୍ଟରରେ 21%, 21.7% increase ହେଇଛି, allocation ହେଇଛି।
allocation
ତାପରେ Next କଲେ ଯେ ସ୍କୁଲ ସେଟଅପ୍ ପାଇଁ ସେମାନେ 2000 ପବ୍ଲିକ ଆଉ ପ୍ରାଇଭେଟ ପାର୍ଟନରସିପ୍ ଥ୍ରୁରେ 2000 ସ୍କୁଲ ସେଟଅପ୍ କଲେ।
more.
ତାପରେ ଆଉ ଗୋଟେ ଭଲ ଜିନିଷ କ'ଣ କରାହେଇଛି ଯେ
ଆପଣ କହିବାକୁ ଚାହୁଁଛନ୍ତି ଶିକ୍ଷା
କ୍ରେଡିଟ୍ ଗ୍ୟାରେଣ୍ଟି ଫଣ୍ଡ, ସାର୍ ମତେ କହିବାକୁ ଦିଅନ୍ତୁ, କ୍ରେଡିଟ୍ ଗ୍ୟାରେଣ୍ଟି ଫଣ୍ଡ ଗୋଟେ କ୍ରିଏଟ୍ କରିଛନ୍ତି ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଖାଲି କ'ଣ ଏତିକି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏତିକି କରିଦେଲେ କାମ ସରିଗଲା?
ସାର୍, ଶିକ୍ଷା କ୍ଷେତ୍ର ଉପରେ ତ ଦିଆହେଇଛି। ଏଥର ଆଉ ଗୋଟେ ଭଲ କଥା ଦିଆହେଇଛି ଯେ ରିସର୍ଚ୍ଚ ପାଇଁ ଯୋଉଟା ଆଲୋକେଟ୍ ହେଇଛି 200 crore। ତାପରେ ଆମର ଯୋଉଟା main problem of India is child labour, and one integrated child development scheme is there, and 15,850 crore is allocated for that. It's a good step. The main problem is that how we utilize that money. ଆମେ ବର୍ତ୍ତମାନ ବଜେଟ୍ ଉପରେ ଡିସ୍କସନ କରୁ କରୁ ଆମେ ପଲିଟିକାଲ ପାର୍ଟି ପଳଉଛେ, ଏଟା ହଉଛି, ସେଟା ହଉଛି।
ହଁ, ସେଇଠି ଭୁଲ ହଉଛି ନା,
ତ it's not the fact. We
ନିଶ୍ଚିତ ରୂପେ,
ମାନେ
are here to discuss about the budget.
ନିଶ୍ଚିତ ରୂପେ। ଆମର କଥା ହଉଛି ପ୍ରଫେସର ଆଚାର୍ଯ୍ୟ, ସେଇ କଥା, ଶିକ୍ଷା କ୍ଷେତ୍ରରେ 21% ଅଧିକ ବ୍ୟୟବରାଦ ହେଇଛି, କିନ୍ତୁ କଥା ହଉଛି ଯୋଉଭଳି ଭାବରେ ତାର ସଫଳ ରୂପାୟନ ଗ୍ରାସରୁଟ୍ ଲେବୁଲରେ ପହଞ୍ଚିବା କଥା, ସେଟା ହେଇପାରୁନାହିଁ।
ନାଇଁ, ମୁଖ୍ୟ
ଏ ବଜେଟରେ ନୁହେଁ, ବିଗତ ବଜେଟରେ ସେଟା ଦେଖିବାକୁ ମିଳିଛି।
ନାଇଁ, ଅନେକ ସମୟରେ କ'ଣ ହୁଏ, ଏଇ ଯୋଉ ରାଜନୈତିକ ବିବାଦ, the economics becomes victim of political mudslinging. Slanging ମ୍ୟାଚରେ ଅନେକ ସମୟରେ ଇକୋନୋମିକ୍ସଟା ସେ ମାଡ଼ ଖାଇଯାଏ।
ଯେମିତି ତ୍ରିବେଦୀ ବାବୁ ଯେମିତି ଗଲେ ଆଉ ଯୋଉ NCTC ହଉ ନାଇଁ, କହୁଛି
ଓ, one minute, wait, wait a minute, please.
ଆଜ୍ଞା ଆଜ୍ଞା,
କନେକ୍ସନ।
ନାଇଁ, ପ୍ଲିଜ, କିଛି don't. ସେ ବନ୍ଧୁ ଯେମିତି ଛାତ୍ର ବନ୍ଧୁ ଆମର କହିଲେ, ଯୁବକମାନେ ଜାଣୁଛନ୍ତି, ସମସ୍ତେ ବୁଝୁଛନ୍ତି କଥା ଯେ ସର୍ବଶିକ୍ଷା ଅଭିଯାନ ଯେତେବେଳେ ଆରମ୍ଭ କରାଗଲା, ସେତେବେଳେ ଦେଖାଗଲା ଯେ primary education was hugely neglected sector.
ବର୍ତ୍ତମାନ ଆପଣ ତାର ଦେଖିପାରୁଥିବେ, ପ୍ରତ୍ୟକ୍ଷ କରିପାରୁଥିବେ ଯେ ସର୍ବଶିକ୍ଷା ଅଭିଯାନ ଦ୍ୱାରା କିଭଳି ଭାବରେ ଅନ୍ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ଫ୍ୟାକଲ୍ଟି ଡେଭଲପମେଣ୍ଟ ହେଇନି, ଟିଚର ମାନଙ୍କର ଡେଭଲପମେଣ୍ଟ ହେଇନି, ଟିଚର ଟ୍ରେନିଂର ଡେଭଲପମେଣ୍ଟ ହେଇନି। ବର୍ତ୍ତମାନ ପ୍ରାଇମେରୀ ଏଜୁକେସନ ପରେ ଏବେ ଗୋଟେ ନ୍ୟାସନାଲ ମାଧ୍ୟମିକ ଶିକ୍ଷା, ଜାତୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ତାପରେ ଗୋଟେ ମିଶନ ତିଆରି ହେଇଛି ଏଇ ବଜେଟରେ ଏବଂ ସେଥିରେ huge amount of money has been allocated. I am not telling you the figures, କାରଣ that becomes all technical, there is no point in talking about it. ତାର କାରଣ ହେଲା କ'ଣ ଯେ ମାଧ୍ୟମିକ ଶିକ୍ଷା, the boy or girl who enters into the class 8, he will be computer savvy. ସେ କମ୍ପ୍ୟୁଟର ଶିକ୍ଷା ଲାଭ କରିବା ପାଇଁ ତାକୁ ସୁଯୋଗ ଦିଆଯିବ। ସେଇଥିପାଇଁ ଗୋଟେ ମିଶନ ତିଆରି କରାଗଲା। 6000 ମଡେଲ ସ୍କୁଲ ତିଆରି କରାଗଲା ବିଭିନ୍ନ ରାଜ୍ୟର, ଦେଶର ବିଭିନ୍ନ ସ୍ଥାନରେ, ତା ପାଇଁ ଫଣ୍ଡିଂ କରାଯାଇଛି। ଏସବୁ କାର୍ଯ୍ୟକୁ ଯେତିକି ଆନ୍ତରିକତାର ସହ କରାଯିବା ଦରକାର। ପାଣ୍ଠି ଆବଣ୍ଟନରେ ଡେରି ହେଉଛି, there is a lot of money. ଆପଣ ବିଆର କୁହାଗଲା କେବିକେ ଫଣ୍ଡସ୍ ହଉନାହିଁ, ବିଆରଜିଏଫ ଫଣ୍ଡ ଏତେ ଟଙ୍କା ଆସିଲା ଫେରି ଯାଉଛି ବହୁତ। ଆପଣ କୁହାଗଲା ଇରିଗେସନରେ ଆମର ବହୁତ ଉନ୍ନତି ହେଇଗଲା। ଏକ୍ସେଲେରେଟେଡ ଇରିଗେସନ ପ୍ରୋଗ୍ରାମରେ କେନ୍ଦ୍ର ସରକାରଙ୍କର ଗତ ବର୍ଷ 844 କୋଟି ଟଙ୍କା ଓଡ଼ିଶାରୁ ଫେରି ଯାଇଛି। ତେଣୁ ଟଙ୍କା ଫେରି ଯାଉଛି। ତେଣୁ ଡେଲିଭରି ସିଷ୍ଟମ ଏବଂ ତାପରେ
ଡେଲିଭରି ସିଷ୍ଟମରେ ପ୍ରୋବ୍ଲେମ ରହିଛି, ସେଥିପାଇଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଅମିତ ବାବୁ କହୁଥିଲେ କନସେପ୍ଟରେ ଭୁଲ ରହିଛି।
ନା, ମୁଁ କହିଦେ ନା, ଏଇଟା କହିଦେ, ବହୁତ ଇମ୍ପୋର୍ଟାଣ୍ଟ କଥାଟେ, ଆପଣ ଶୁଣନ୍ତୁ।
ଆସିବି ଅମିତ ବାବୁ, ଆସିବି ଆପଣଙ୍କ ପାଖକୁ। ଆଜ୍ଞା ଆଜ୍ଞା, ସଂକ୍ଷେପରେ ସଂକ୍ଷେପରେ ସଂକ୍ଷେପରେ,
କନସେପଚୁଆଲି କେମିତି ରଙ୍ଗ, unless you address this issue, ଦେଶ କେବେ ଉନ୍ନତି କରିବ ନାହିଁ। ମୁଁ ଆପଣଙ୍କୁ କହୁଛି, ସଂକ୍ଷେପର କଥା ନୁହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥାଟେ କହୁଛି ମୁଁ ଆପଣଙ୍କୁ। ଆପଣ what are you doing? ଆମେ ଯୋଉ
Everybody is talking important.
ଅନେକ ବିଷୟ ଅଛି, ଆମେ ଯିବା, ଅନେକ ବିଷୟ ଅଛି,
ଏଜୁକେସନ ସିଷ୍ଟମଟା ଆମେ କରିଛୁ କ'ଣ? We are creating 80% educated unemployed.
ସେ ତ କହିଥିଲେ, ପୁଣି ଆଉ ଥରେ ରିପିଟ କରୁଛନ୍ତି।
ଯେତେ ମୁଁ ପ୍ଲିଜ କହିଦେ, ନା, please, what you have to do? ନାଇଁ, ଆପଣ ବାରମ୍ବାର କହୁଛନ୍ତି ଯେ ଆମେ ପଇସା ଏଥିପାଇଁ ଦେଉଛୁ, ମାଧ୍ୟମିକ ଶିକ୍ଷା ପାଇଁ, ଆପଣଙ୍କର ହାଇ ସ୍କୁଲ ପାଇଁ, ସେ ଇନଫ୍ରାଷ୍ଟ୍ରକ୍ଚର ପାଇଁ। କିନ୍ତୁ ଆପଣ କନସେପ୍ଟ ହେବା ପ୍ରଡକ୍ଟିଭିଟି ସହିତ, ବିକାଶ ସହିତ କେମିତି ଯୋଡ଼ିବେ, ଏମ୍ପ୍ଲୟମେଣ୍ଟ ସହିତ କେମିତି ଏଜୁକେସନ ସିଷ୍ଟମ ଯୋଡ଼ିବେ। ଗୋଟିଏ ପିଲା 12 କ୍ଲାସ୍ ପାସ୍ କରି ସାରିଲା ପରେ ସେ କେମିତି ଛୋଟ ଚାକିରି 5000 6000 ଟଙ୍କା ଚାକିରି ପାଇଁ ନ ଦୌଡ଼ିକି ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବ। କମ୍ପ୍ୟୁଟର ହେଲା କହିଲେ ଗୋଟେ କଥାଟେ, ଆପଣଙ୍କର ମୋବାଇଲ ଟ୍ରେନିଂ ହେଲା, ଆପଣ ହର୍ଟିକଲଚର ହେଲା କି ଆପଣଙ୍କ ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ କେମିତି ପ୍ରଡ୍ୟୁସ କରିପାରିବ, କି ଆପଣଙ୍କର ଗୋଟରୀ କେମିତି କରିପାରିବ, ଆନିମାଲ ହଜବେଣ୍ଡରୀ କେମିତି କରିପାରିବ, କିନ୍ତୁ ନର୍ସରୀ କେମିତି ଗୋଟେ ଡେଭଲପ କରିପାରିବ, ହ୍ୟାଚେରୀ କେମିତି କରିପାରିବ, ପିଗରୀ କେମିତି କରିପାରିବ, ପୋଲ୍ଟ୍ରି କେମିତି କରିପାରିବ। If you give training on this and productive ଭିତରେ କେହି ଗୋଟିଏ ପିଲା ଅନଏମ୍ପ୍ଲଏଡ ରହିବେ ନାହିଁ। This is the concept. This is the only solution.
କିନ୍ତୁ
There is no other solution to it.
It is very simple thing.
କଥା ହଉଛି ଏ ବଜେଟ ଆଲୋଚନାର ସେ ପ୍ରସଙ୍ଗ ଅନ୍ତର୍ଭୁକ୍ତ ନୁହେଁ, କିନ୍ତୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଠି ପ୍ରଶ୍ନ ହଉଛି ଯେ ଏଠି ଆମେ କେନ୍ଦ୍ର ରାଜ୍ୟ ଦୋଷ ଲଦାଲଦି ନୁହେଁ, ଯୋଉ ବଜେଟ ହଉଛି ବାସ୍ତବରେ ସବୁବେଳେ ବଜେଟ ଉପସ୍ଥାପନ ହଉଛି, କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ, ଅନେକ କିଛି ବ୍ୟୟବରାଦ କରାଯାଉଛି। କେତେବେଳେ ଆଜି ଯେମିତି କହିଛନ୍ତି ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀ, ସେ ଶିକ୍ଷା କ୍ଷେତ୍ର ପାଇଁ 21% ଅଧିକ, କୃଷି କ୍ଷେତ୍ର ପାଇଁ 18% ଅଧିକ, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 10% ଅଧିକ। କିନ୍ତୁ କଥା ହେଉଛି ବାସ୍ତବରେ ସେ ଯୋଉ ଯୋଜନା ପ୍ରଣୟନ କରାଯାଉଛି ବା ଯୋଉ ବ୍ୟୟବରାଦ କରାଯାଉଛି, ସାଧାରଣ ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ ତାର ସମ୍ପୂର୍ଣ୍ଣ ସୁଫଳ ବା ସୁବିଧା? ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିବ ବଜେଟ 2012, କିନ୍ତୁ ଏବେ ନେବା ଏକ ଛୋଟ ବିରତି, ଖୁବ୍ ଶୀଘ୍ର ଫେରିବା।